ସଭାପତି, ଓଡ଼ିଶା ରାଜ୍ୟ ମିଳିତ ସ୍ୱାବଲମ୍ବୀ କାରିଗର ସଂଘ। ଆଜି ଆମର ଏଇ ମିଟିଂ ଏବଂ ପ୍ରେସ୍ କନଫରେନ୍ସ ଡକାହେଇଛି ଯେ ଆସନ୍ତା 21 ତାରିଖ, ମାର୍ଚ୍ଚ 21 ତାରିଖରେ ଆମର ବିଧାନସଭା ଘେରାଉ କରାଯିବ ଏସ୍ସିଏମ୍ ସଂଘ ପକ୍ଷରୁ, ଓଡ଼ିଶା ରାଜ୍ୟ ମିଳିତ ସ୍ୱାବଲମ୍ବୀ କାରିଗର ସଂଘ ପକ୍ଷରୁ। ଆମେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱକାଳ ଧରି ଲଢ଼େଇ କରି ଆସୁଛୁ। ସରକାର ମାତ୍ର 500 ଟଙ୍କା ଦେଉଥିଲେ। ପ୍ରଥମେ ତ ଟ୍ୟୁବୱେଲ୍ ପ୍ରତି ମୋଟେ 15 ଟଙ୍କା ଦେଉଥିଲେ ଏବଂ 500 ଟଙ୍କାରୁ 1000 ଟଙ୍କା, 1000ରୁ 1600 ଟଙ୍କା, 1600 ଟଙ୍କାରୁ 2000 ଟଙ୍କା, 2000 ଟଙ୍କାରୁ 3250 ଟଙ୍କା ଆନ୍ଦୋଳନ କରି ଆମେ ହାସଲ କରିଛୁ। କିନ୍ତୁ ସରକାର ଏପର୍ଯ୍ୟନ୍ତ କର୍ମଚାରୀର ମାନ୍ୟତା ପ୍ରଦାନ କରିବା ନାଁ ଧରୁନାହାନ୍ତି। ଆମେ ପ୍ରଶ୍ନ କରୁଛୁ, ଯେଣୁ ଜଳ ଯୋଗାଣ ଗୋଟିଏ ସାମ୍ବିଧାନିକ ଦାୟିତ୍ୱ, ଏକ ମୌଳିକ କର୍ତ୍ତବ୍ୟ ସରକାରଙ୍କର, ଏକ ସ୍ଥାୟୀ କାମ। ପାଣି ଟାଙ୍କି ସ୍ଥାୟୀ, ନଳକୂପ ସ୍ଥାୟୀ, ବିଭାଗ ସ୍ଥାୟୀ, କିନ୍ତୁ ଆମର ଯିଏ ତାକୁ ପରିଚାଳନା କରୁଛନ୍ତି ସେଇ ଶ୍ରମିକମାନଙ୍କୁ କାହିଁକି ସ୍ଥାୟୀ କର୍ମଚାରୀର ମାନ୍ୟତା ଦିଆଯାଉ ନାହିଁ? ତେଣୁ ସମସ୍ତ ପମ୍ପ ଡ୍ରାଇଭର ଏବଂ ଟ୍ୟୁବୱେଲ୍ ମେକାନିକମାନଙ୍କୁ ଜଳ ଯୋଗାଣ କର୍ମଚାରୀର ମାନ୍ୟତା ଦିଆଯାଉ। ଏସ୍ସିଏମ୍ ବୋଲି ଆମକୁ ଗୋଟେ ପ୍ରତାରଣାତ୍ମକ ପଦବୀ ପୂର୍ବ ସରକାର ଦେଇଥିଲେ, ସେଇ ପଦବୀକୁ ଏ ସରକାର ମଧ୍ୟ ଜାରି ରଖିଛନ୍ତି। ଆମେ କହୁ ସେ ଏସ୍ସିଏମ୍ ପଦବୀ ଉଚ୍ଛେଦ କରି ଜଳ ଯୋଗାଣ କର୍ମଚାରୀର ମାନ୍ୟତା ଦିଆଯାଉ। ଯେପର୍ଯ୍ୟନ୍ତ ସେଇଟା କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମକୁ ଯାହା କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ ଦାବି କରିଛନ୍ତି, ଏଇ ଯେଉଁ ସ୍କିମ୍ ୱାର୍କରମାନଙ୍କ ପ୍ରତି 26,000 ଟଙ୍କା ମାସିକ ସର୍ବନିମ୍ନ ପାରିଶ୍ରମିକ ଦିଆଯାଉ ଏବଂ ସମ୍ପ୍ରତି ସୁପ୍ରିମକୋର୍ଟ ଦେଇଥିବା ସର୍ବନିମ୍ନ ମଜୁରୀ ପରିପ୍ରେକ୍ଷୀରେ ସରକାର ତାଙ୍କର ସ୍ପଷ୍ଟୀକରଣ ଦିଅନ୍ତୁ। ଆମକୁ ମୃତ୍ୟୁକାଳୀନ ସହାୟତା, କାମ କଲାବେଳେ ରେଜର ପାଇପ୍ ଉଠାଇଲା ବେଳେ 11 କେଭିରେ ଲାଗୁଛି, ଶ୍ରମିକ ଟିକେ ଜଳିଯାଉଛି, ତା ପରିବାର ପାଇଁ ଟଙ୍କାଟିଏ ଅନୁକମ୍ପାମୂଳକ ସହାୟତା ନାହିଁ। ଆମେ 20 ଲକ୍ଷ ଟଙ୍କା ବୀମା ଦାବି କରୁଛୁ, ଆମେ ପେନସନ୍ ଦାବି କରୁଛୁ, ଆମେ ଅବସରକାଳୀନ ସହାୟତା ଦାବି କରୁଛୁ, ଆମେ ପ୍ରୋଭିଡେଣ୍ଟ ଫଣ୍ଡ ଦାବି କରୁଛୁ। ଏହି ଦାବିରେ 21 ତାରିଖ ଦିନ ବିଧାନସଭା ଘେରାଉ ହେବ ଏବଂ ଏହି ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ସରକାର ଆମ କଥା ଶୁଣିନାହାନ୍ତି।
ଦାଦା, ଯେତେବେଳେ ଆପଣଙ୍କୁ ଏସ୍ଏମ୍ଇ ପଦବୀ ଦିଆଯାଇଥିଲା, ଆପଣ ସେତେବେଳେ ପୁରୁଣା ସରକାରକୁ ଦାବି ରଖିଲେନି ଯେ ସେ ପଦବୀ ଆପଣଙ୍କୁ ଦରକାର ନାହିଁ ବୋଲି?
ନିଶ୍ଚିନ୍ତ 100 ଥର କହିଛୁ। କିନ୍ତୁ ଏଇ ଯେଉଁ ଆଇଏଏସ୍ ଅଫିସରମାନଙ୍କ ଦ୍ୱାରା ସରକାର ପରିଚାଳିତ, ଏଇ ଆଇଏଏସ୍ ଅଫିସରମାନେ ଅତ୍ୟନ୍ତ ପ୍ରତାରଣାତ୍ମକ ଭାବେ ଲୋକଙ୍କୁ କେମିତି ଠକିବାକୁ ହୁଏ ସେମାନେ ଭଲ ଭାବେ ଜାଣନ୍ତି। 92, 90 ଦଶକରେ ଯେତେବେଳେ ଆସିଲା ଗ୍ଲୋବାଲାଇଜେସନ୍, ସେତେବେଳେ ସମସ୍ତ ଷ୍ଟ୍ରିଞ୍ଜେଣ୍ଟ ପଲିସି ନେଇ ସରକାର ଯୁକ୍ତି ବାଢ଼ିଲେ ଯେ ସମସ୍ତ ସ୍ଥାୟୀ ପଦବୀ ଉଚ୍ଛେଦ କରାଗଲା ଏବଂ ସମସ୍ତ ପଦବୀ ବର୍ତ୍ତମାନ ଆଉଟସୋର୍ସ ବେସିସ୍ରେ ଚାଲିବ। ଏଇଟାକୁ ବି ସେମାନେ ଆଉଟସୋର୍ସ ବେସିସ୍ରେ କହିଲେ, ତୁମେ ଗାଁରେ ଯେଉଁମାନେ କୁଶଳୀ କାରିଗର ଅଛ, ପଞ୍ଚାୟତରେ ରିଜଲ୍ୟୁସନ୍ କରି ଆମେ ତୁମକୁ ନିଯୁକ୍ତି ଦେଉଛୁ। ତେଣୁ ଆମେ ଏଲିଜିବଲ୍ ଲୋକ ସବୁ ନିଯୁକ୍ତି ପାଇଛୁ। ସେଇ ସରକାର ଯେଉଁ ନୀତି ନିର୍ଦ୍ଧାରଣ କଲେ, ସେଇ ନୀତିରେ ଆମେ ନିଯୁକ୍ତି ପାଇଲୁ। କିନ୍ତୁ ଆମେ ସରକାରୀ କର୍ମଚାରୀ ପାଇବା ପାଇଁ ହକଦାର, କିନ୍ତୁ ସରକାର ଆମକୁ ସେ ପଦବୀ ଦେଉନାହାନ୍ତି। ତେଣୁ ଏଠି ଆମେ ଲଢ଼େଇ ଜାରି ରଖିଛୁ। ସେଥିପାଇଁ ପ୍ରତିବାଦ ସେଇ ଦିନରୁ ହେଇ ଆସିଛି। ଆଇଏଏସ୍ ମାନଙ୍କୁ ପ୍ରତିବାଦ କରୁଛୁ।
ନୂଆ ସରକାରକୁ ଜଣେଇଲେଣି କି ଆପଣ?
ହଁ, ପ୍ରତିବାଦ ଦିଆହେଇଛି, ମେମୋରାଣ୍ଡମ୍ ଦିଆହେଇଛି ମନ୍ତ୍ରୀଙ୍କୁ ଏବଂ ଅଫିସରମାନଙ୍କୁ ଆମେ ଅବଗତ କରେଇଛୁ। ଯେଣୁ ସରକାର ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହାନ୍ତି। ଆନୁଷ୍ଠାନିକ ଭାବେ 21 ତାରିଖ ଦିନ ଘେରାଉ ହେବ ବିଧାନସଭା। ସରକାରଙ୍କୁ ପ୍ରତିନିଧି ଦଳ ପ୍ରଶ୍ନ କରିବେ, ସରକାର ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ, ତାପରେ ଆମେ ଆମର ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବୁ।